କ୍ୟାପିଟାଲରେ ଶତକ ପାର କଲା କରୋନା ସଂକ୍ରମଣ ଜନିତ ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ ବିଏମ୍ସି ଅଞ୍ଚଳରେ 4 ଜଣଙ୍କର ମୃତ୍ୟୁ ସହିତ ଏ ସଂଖ୍ୟା 100 ପାର କରିଛି। ବର୍ତ୍ତମାନ ସୁଦ୍ଧା ବିଏମ୍ସିରେ 22,547 ଜଣ ବ୍ୟକ୍ତି କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 18,914 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ ବି ଆକ୍ଟିଭ୍ କେସ୍ ରହିଛି 3514। ବିଏମ୍ସିର ସୂଚନା ଅନୁସାରେ ଆଜି ଗୋଟିଏ ଦିନରେ 312 ନୂଆ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି 329। କ୍ୱାରେଣ୍ଟିନ୍ରୁ 58 ଜଣ ଏବଂ ଲୋକାଲ କେସ୍ 254 ଚିହ୍ନଟ ହୋଇଛନ୍ତି।